କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋର ତ ଏବେ ସକାଳେ ମୁଁ ଉଠି ଏବେ ଉଠିକି ତ ତଳକୁ ଯାଇଥିଲି, ଫୁଲ ଆଣିଲି ହେରି। ଫୁଲ ଆଣିବା ପରେ ଏବେ ସନ୍ତୋଷ ତାଙ୍କର ଡ୍ୟୁଟିକୁ ବାହାରିଗଲେ। ତାପରେ ମୋତେ ଏବେ ଡ୍ୟୁଟିକି ବାହାରି ଯିବା ପରେ ମୋତେ ଏବେ ସବୁ ମାଛ ଆଣିକି ଦେଇ ଦେଇକି ଯାଇଛନ୍ତି। ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଦେଇ ଦେଇକି ଯାଇଛନ୍ତି। ତାପରେ ଆଉ କ'ଣ, ମୁଁ ଯାଉଛି ଏବେ ବାଥରୁମ୍ ଯାଇନି, କିଛି ବି କରିନି। ଯାଉଛି ଆଗ ଫୁଲ ତ ଆଣିକି ରଖିଥିଲି, ଏବେ ଯାଉଛି ଜଲ୍ଦି ଜଲ୍ଦି ଚା ଟିକେ ବନେଇକି ପିଇଦେବି। ପିଇ ସାରିବା ପରେ ମାଛ ଯେତେକ ମାଛ ସବୁ ବାଛିକି ରଖିଦେବି, ତାପରେ ବାଥରୁମ୍ ଯିବି। ନହେଲେ ମାନେ ନନଭେଜ୍ ହେଇକି ମାନେ ବାଥରୁମ୍ରୁ ଆସିବା ପରେ ନନଭେଜ୍ ହେବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ମାନେ କରିବା ପାଇଁ ତ ପଡ଼େ, କିନ୍ତୁ ବଛା ବଛି ଏସବୁ ମୋତେ ଭଲ ଲାଗେନି। ତ ସେଥିପାଇଁ ଏସବୁ ଇଏ କାମ ମୁଁ ସାରିଦେବି ଆଉ ବଛା ବଛି ସବୁ କରିଦେବି, ଚାଟା ପିଇଦେବି, ତାପରେ ବାଥରୁମ୍ ଯିବି। ଆସିଲେ ଠାକୁର ପୂଜା ସବୁ କାମ ମୋର ଷ୍ଟାର୍ଟ ହେଇଯିବ ପୁଣି। ସେ ଠିକ୍ ଅଛି, ଏବେ ଚାଲନ୍ତୁ ଗରମା ଗରମ ଚା ପିଇବା। ଓକେ, ମୁଁ ଏବେ ଯାଉଛି, ମୁଁ ଚାଟା ବସେଇଥିଲି ଆଗ ଦେଖିବି ହେଇ ଆସିଲାଣି। ଓକେ, ଠିକ୍ ଅଛି, ମୁଁ ଏବେ ଚାଟା ଛାଣି ଦେଉଛି। ସବୁ ମାନେ ଏ ଚିଙ୍ଗୁଡ଼ି ସବୁ ବାଛିକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତାପରେ ହଉ, ଏବେ କାମ ସରିଲା। ଫାଇନାଲି ମୋର ମାଛ ବଛା ସବୁ ସରିଗଲା। ତ ଏମିତି ମାଛ ଆଣିଲେ ମୋତେ ବହୁତ ବିରକ୍ତ ଲାଗେ ବାଛିବା ପାଇଁ। ସୋ ଆପଣ ଦେଖୁଥିବେ ସେ ଛୋଟ ଛୋଟ ଚିଙ୍ଗୁଡ଼ି ସବୁ, ତା ଦେହରେ ଯେତେକ ଯେଉଁ ମାନେ ଯେଉଁ ଅଳିଆ ସବୁ ଯେତେ ପଡ଼ିଥିବ ସବୁ, ଯେଉଁ କ'ଣ ସେଟା କହନ୍ତି ତ ମନେ ପଡ଼ୁଛି, ଘାସ ଟାଇପ୍ର ଯେଉଁଟା ପଡ଼େ, ପତ୍ର ଫତ୍ର ଏସବୁ ଜିନିଷ, ତାକୁ ସବୁ ଏସବୁ ଜିନିଷ ବାଛିବାକୁ ପଡ଼ିବ। ତ ଏସବୁ କାମ କଲାବେଳକୁ ମୁଣ୍ଡ ଖରାପ ହେଇଯିବ, କାରଣ ଛୋଟ ଛୋଟ ଚିଙ୍ଗୁଡ଼ି ହାତରେ ଟିକେ ଟିକେ କଣ୍ଟା ପଶିଗଲା ବେଳକୁ ଯାହା ଲାଗୁଛି ମୋତେ। ତାପରେ ସେ ସବୁ ମାଛ ସବୁ ବଛା ସରିଗଲା। ମୁଁ ଏବେ ଯାଉଛି, ହଳଦୀ ଲୁଣ ଗୋଳେଇକି ରଖିଦେଇଛି ବାସ୍, ଆଉ ଯାଉଛି ଏବେ ବାଥରୁମ୍ ଯାଉଛି। ତ ବହୁତ ସାରା ସଫା କରିବାର ଅଛି, ବେଡ଼ସିଟ୍ ବଗେରା ସବୁ ଅଛି, ସେ ସବୁ କିଛି ସଫା କରିଦେବି। ସଫା କରିକି ଆସିବି। ଆସିବା ପରେ ସବୁ ମୋର ପୂଜା ବି ହେଇନି ଆଜି, ପୂଜା କରିଦେବି। ପୂଜା କରିବି, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ବାଏ। ମୁଁ ବି ଯାଉଛି ଜଲ୍ଦି ଜଲ୍ଦି ବାଥରୁମ୍ରୁ ପଳେଇ ଆସିବି। ସଫା ବି ବହୁତ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିବା ପାଇଁ ପଡ଼ିବ। ଏତେ ସାରା କପଡ଼ା ସବୁ ଶୁଖେଇବା ପାଇଁ ଯାଏ ଶୁଖେଇବି। ଯେତେକ ସବୁ କପଡ଼ା ଅଛି ସବୁ ଶୁଖେଇଦେବି। ଶୁଖିବା ପରେ ତାପରେ ଦେଖିବା। ସବୁ ସଫା ହେଇଗଲା, ବେଡ଼ସିଟ୍ ଦୁଇଟା ସଫା ହେଇଗଲା। ଓକେ, ତ ଏପଟେ ଆହୁରି ବି ସବୁ ଗୋଟେ ଟପ୍ ହିଁ ଶୁଖୁଛି, ତ ଏସବୁ ଶୁଖିଯିବ। ସବୁ କିଛି ତ ସଫା ସରିଗଲା, ଏବେ ରୁମ୍କୁ ଯିବି। ଆଉ ଯାହା ସବୁ କପଡ଼ା ଥିଲା ଶୁଖି ଯାଇଥିଲା, ସେସବୁକୁ ମୁଁ ଆଣିବି। ଓକେ, ହଉ, ମୁଁ ବି ଯାଉଛି, ଠାକୁର ପୂଜା ବି ମୋର କରିବାର ଅଛି। ତ ଏ ଠାକୁର ମାନେ ବାହାର କାମ ସବୁ ସରିଗଲା। ହଉ, ଚାଲିଲି ଏବେ ରୁମ୍କୁ। ଓକେ, ମୋର ତ ଏବେ ଠାକୁର ପୂଜା ସରିଗଲା। ଯାଉଛି ଏବେ କ'ଣ ଖାଇବା ପାଇଁ ବନେଇବି, ଖାଇବି। ଖାଇସାରିବା ପରେ ଯାଇକି ଦେଖିବା ରୋଷେଇ ସବୁ ଷ୍ଟାର୍ଟ ହେବ। ତ କ'ଣ ରୋଷେଇ କରିବି ମୁଁ ନିଜେ ବି କନଫ୍ୟୁଜ୍ରେ ଅଛି। ସୋ ମୁଁ ଆଗ କିଚେନ୍କୁ ଯିବି, ତାପରେ ସେଠି ଡିସାଇଡ଼୍ କରିବି ଯେ କ'ଣ ଆଜି ରୋଷେଇ ହେବ। ହଉ, ଜଲ୍ଦି ଜଲ୍ଦି ଆଗ ଚା ବନେଇକି ପିଇଦେବି। ପିଇବା ପରେ ତାପରେ ଦେଖିବା ଆଉ କ'ଣ କରିବା କ'ଣ ନାହିଁ। ଏବେ ମୋର ମାଛଟା ଭଜା ଚାଲିଛି। ରେଡ଼ି କରିକି ରଖିଦେଇଛି। ଏପଟେ ପିଆଜ କାଟିକି, ପିଆଜ, ଟମାଟୋ, ଏପଟେ ସବୁ ପରିବାକୁ ଭାଜିକି ରଖିଦେଇଛି। ଆଳୁ, ବାଇଗଣ ଆଉ କ'ଣ ପୋଟଳ ଆଉ ପୋଇ ଶାଗ ଯେଉଁ ସେଇଟା।
ତାପରେ ଏପଟେ ମସଲା ବି ଗ୍ରାଇଣ୍ଡ ହେଇଯାଇଛି, ଅଦା, ରସୁଣ, ପିଆଜ ଆଉ ସବୁ ଗରମ ମସଲା ବଗେରା ସବୁ ଏଇଠି ରଖିଛି। ତ ଏବେ ଜଲ୍ଦି ଜଲ୍ଦି ଯାଉଛି ତରକାରୀଟା ବନେଇଦେବି। ତ ମୋର ମସଲା କଷା ଚାଲିଛି। ମସଲା ପକେଇକି ରେଡ଼ି କରିଦେଇଛି। ଏପଟେ ଟମାଟୋ ପକେଇକି କଷୁଛି। ଆଉ ଗୋଟେ ଜିନିଷ ଆପଣମାନେ ଏଥିରେ ଦେଖିକି ବୁଝିପାରୁଥିବେ ଯେ ମୁଁ ଗୋଟେ ଜିନିଷ ଏଥିରେ ଭୁଲ କରିଦେଇଛି, କାରଣ ମୋର ଯେତେବେଳେ ମୁଁ ଏଇ ପରିବାକୁ, ଦେଖନ୍ତୁ ଆପଣମାନେ, ପୋଇ ଏସବୁ ପରିବାକୁ ଭାଜିଲି ତ ଟିକେ ଲାଗିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ସେଇ କରିଟାକୁ ମୋର ଏ ଜାଗାଟାକୁ ମୋର ଏବେ ଧୋଇବାର ଥିଲା। ନ ଧୋଇକି ହିଁ ମୁଁ ତେଲ, ପିଆଜ ସବୁକିଛି ପକାଇ ଦେଇଥିଲି, ଯେଉଁଟାକି ମୋ ମାଇଣ୍ଡରେ ନଥିଲା। ତ ମୁଁ ତରକାରୀ ମାନେ ମସଲା ପକାଇଲା ପରେ ହିଁ ମୋର ମାନେ ଦେଖିଲି। ଆଉ ହଉ, ଦେଖିବା କ'ଣ ହେଉଛି। ଆପଣମାନେ ଦେଖିଲେ ଯେ ମୋର ଏବେ ଭାତ ସରିଲାଣି। ଆଉ ଡାଲମା ତ ଡାଲି କରିବାର ନାହିଁ, କାରଣ କାଲିର ଡାଲମା କରିଥିଲି। ତ ମୁଁ କାଲି ଖାଇଥିଲି, ସନ୍ତୋଷ କାଲି ଖାଇନଥିଲେ, ଯେଉଁଟାକି ସେ ମୁଁ ତାଙ୍କୁ ଆସିବା ପରେ କହିଲି ଖାଇବା ପାଇଁ, ସେ ଖାଇଲେନି। ଆଉ ସରିଗଲା, ମାଛ ଫାଛ ସବୁ ଭଜା ସରିଗଲା। ଆଉ ତରକାରୀଟା ଏବେ ମୁଁ ବସେଇଛି। ହଁ, ତରକାରୀଟା ଏବେ ମୁଁ ବସେଇଛି। ଆଉ ମାଛଟା ପକାଇ ଦେଇକି, ମାଛଟା ମସଲାଟା ବି ପକାଇ ଦେଇଛି। ଟିକେ କଷି ହେଇଗଲା ପରେ ତାପରେ ମୁଁ ପରିବା କିଛି ବି ପକାଇନି। ପରିବା ସବୁ ଭାଜିକି ତ ରଖିଦେଇଥିଲି, ଆପଣମାନେ ଦେଖେଇ ଦେଇଥିଲି। ତାପରେ ଆଉ କିଛି ନାହିଁ, ଖାଲି ତରକାରୀଟା ଖାଲି କଷି, ମାନେ ମସଲା ମାଛ ସହ ଟିକେ କଷି ହେଇଗଲା ପରେ ତାପରେ ପରିବାଟା ପକାଇ, ପରିବା ମୁଁ ପକାଇନି କିଛି ବି, ସବୁ ଭାଜିକି ରଖିଛି। କାରଣ ଭାଜିକି ଏଥିପାଇଁ ରଖିଦେଲି ଯେ କଞ୍ଚା ମାନେ ସେମିତି ନ ଭାଜିକି ସେମିତି ତରକାରୀଟା କରିଥିଲେ ହେଇଥାନ୍ତା, କିନ୍ତୁ ଏମିତିରେ ତ ଆଜି ମୋର ବହୁତ ଲେଟ୍।
ତମର ଗୋଟେ ପଡୁଛି ଏଇ ଆଙ୍କର। ପଛକୁ ଆସ। ହେଲାନି, ଜୋରସ ମାର, ଜୋରସ ମାର, ସ୍ପିଡ। ପୁରା ମିଡିଲରେ ବଜେଇବ, ହେଲା? ଏଇଠି ବଜେଇବ। ହଁ, ମୁଠେଇ ଆଣ, ମୁଠେଇ, ବାସ୍।
ଆଉ ଏବେ ହେଉଛି ସନ୍ତୋଷ। ଓକେ। ତମର ବି ଲକ୍ଷ୍ୟଟା ଠିକ୍ ନାହିଁ। ତମର ବି ଲକ୍ଷ୍ୟ ଠିକ୍ ନାହିଁ। ଓକେ। ନା, ଏଇଟା ପୁରା ପାଖକୁ ଆସିଲା ନା ଏଇଟା।
ହଁ, ବର୍ତ୍ତମାନ ସେକ୍ ଦେବେ।